ଲକ୍ଷ୍ମୀ ବାବୁ, ଆମେ ତ ଅଛେ ଗୋଟେ ଜାଗାରେ। ଗୋଟେ ବ୍ୟକ୍ତିଗତ ମୋର ଗୋଟେ ପ୍ରଶ୍ନ ଅଛି, ପଚାରିବି ଯେ ଅନେକ ସମୟରେ ସାମ୍ବାଦିକମାନେ ଯେତେବେଳେ କାମ କରୁଛନ୍ତି, ବୃତ୍ତିଗତ ସମୟରେ ଗୋଟେ କିଏ ପଇସା କାମଟା ହେଇଗଲେ ବି ଦିଅନ୍ତି, କରେଇ ଦେବାକୁ ବି ଦିଅନ୍ତି, ଆଉ ଇଚ୍ଛା ନଥିଲେ ବି ଅନେକ ସମୟରେ ଆପଣଙ୍କୁ ଗୋଟେ ବାଧ୍ୟବାଧକତା ଏମିତି ପରିସ୍ଥିତି ସୃଷ୍ଟି ହେଇଯାଏ ଯେ ଆପଣ ମନା କରିପାରନ୍ତିନି। ସେମିତି କିଛି ଅନୁଭବ ଅଛି କି ଆପଣଙ୍କ ଜୀବନରେ?
ହଁ, ସେମିତି ବି କେତେ କଥା ହେଇଛି। ଗୋଟେ ଘଟଣା ଇଣ୍ଟରେଷ୍ଟିଂ ଥିଲା, ଯେଉଁଥିରେ ମୁଁ ନାଁ ନେଲେ ବି ଅନ୍ୟ ନୂଆ ପିଢ଼ି ଲୋକଙ୍କୁ କହିପାରିବି କେମିତି ପଇସା ପକେଟରେ ପୁରେଇ ଦିଆଯାଉ, ତାକୁ କେମିତି ମୁଁ ହ୍ୟାଣ୍ଡେଲ୍ କରିପାରିଥିଲି ହଠାତ୍ ବୁଦ୍ଧିରୁ। ଜଣେ ଲୋକଙ୍କର ଗୋଟେ ଡ୍ରିପ୍ ଇରିଗେସନ୍ ଓଡ଼ିଶା ପଛଉଛି, ଯେଉଁଟା ପବ୍ଲିକ୍ ଡୋମେନ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଟ୍ରେ ଥିଲା। ସେ ଜଣେ ନନ୍ ଓଡ଼ିଆ ଆସିଲେ ଆଉ ମୋତେ ସୋର୍ସ ଭାବରେ ଡାଟା ଦେଲେ। ମୁଁ ସେତେବେଳେ ଗୋଟେ ବଡ଼ ଟେଲିଭିଜନ ମିଡ଼ିଆରେ କାମ କରୁଥିଲି। କୌଣସି କାରଣ ସେ ପଲିସି ଅଫିସର ଏଡ଼ିଟର କହିଲେ ଯେ ଯିବନି, କିନ୍ତୁ ପରବର୍ତ୍ତୀ ସମୟଟା ଦେଖିଲି ସମାଜରେ ବାହାରିଗଲା। ବାହାରିଗଲା ପରେ ସେ କିଛି ଦିନ ପରେ ମୋତେ ଫୋନ୍ କଲେ, ମୁଁ ଆପଣଙ୍କୁ ଦେଖା କରିବାକୁ ଯିବି ଆଉ ଟିକେ କୃତଜ୍ଞ। ମୁଁ କହିଲି କ'ଣ, ମୁଁ ତ ଆପଣଙ୍କୁ କାଢ଼ି ପାରିଲିନି ସେ ଷ୍ଟୋରି, ଯାଇ ମୋତେ ଏମିତି ଦେଖା କଲେ କିନ୍ତୁ ବାଜିଲାନି, ଆପଣ କାହିଁ ଆସିବେ? ନା ନା, ମୁଁ ଆମ ଭାଇ ଭଳି ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ହିନ୍ଦୀରେ କହୁଥିଲେ ସେ। ମୁଁ ରହୁଥିଲି ନୟାପଲ୍ଲୀରେ। ଆସିଲେ ହଠାତ୍, ମୁଁ ଟ୍ରାଉଜର ପିନ୍ଧିଛି, ମୋ ପାଖକୁ ପଳେଇ ଆସିଲେ। ମୁଁ ହଠାତ୍ ଆଶା କରିନି, ସେ ଟେମ୍ପୋରେ ଆସିଥିଲେ। ହଠାତ୍ ଆସିକିରି ମୋ ପକେଟରେ ଗୋଟେ 5,000 ଟଙ୍କା ଜବରଦସ୍ତ ପୁରେଇବାକୁ ପଶିଗଲେଣି, ହାତଟା ପୁରେଇ ସାରିଲେଣି। ମୁଁ ଅକ୍ୱାର୍ଡ଼ ଫିଲ୍ କଲି। ମୁଁ ତ ନବା ମୁଡ଼ରେ ନଥିଲି, ସେ କହିକିରି ଦେଇଥିଲେ ନିଅନ୍ତୁ, କ'ଣ ଅଲଗା କଥା ହେଇପାରିଥାନ୍ତି। ମୁଁ ଫଟକିରି ପାଟିରେ ଗଲା, ଆଉ ପଇସା ମୁଁ ନିଏନି, ଏମିତି ଗୋଟେ ଅହଙ୍କାର ଦେଖାଇବାଟା ବି ଖରାପ। କିନ୍ତୁ ମୁଁ କେମିତି ହ୍ୟାଣ୍ଡେଲ୍ କଲି ସେଇଟା ଅନ୍ୟମାନଙ୍କ ପାଇଁ ଭଲ ହେଇପାରେ, ବା ଆଉ କିଏ କେଉଁ ଷ୍ଟାଇଲ୍ ହ୍ୟାଣ୍ଡେଲ୍ କରିପାରେ। ମୁଁ କହିଲି, "आप एक डायरी दे सकते हो, एक पेन ड्राइव भी दे सकते हो।" ପେନ୍ ଡ୍ରାଇଭ୍ କହିନି, ଖାଲି ଡାଏରୀଟା ପାଟିରୁ ବାହାରି ପଡ଼ିଲା। ମୁଁ କହିଲି, ଆପଣ ଡାଏରୀ ଦେଇପାରନ୍ତି, ଏକ ଡାଏରୀ दे सकते हो। ସେ କହିଲେ, ଡାଏରୀ? ଏଇଟା କହିଲେ। ମୁଁ ଆସି କଲିଗ ମାନଙ୍କୁ କହିଲି, ଅନ୍ୟମାନେ ଥଟ୍ଟା କଲେ, ସେ ଟଙ୍କା ନେଇ ଆସିଲନି, ଆମେମାନେ ଖାଇଥାନ୍ତେ। ଏମିତି ମଜା ଘଟଣା।